ଯଦି ପୁରୁଷ ନିଜ ହାତ ଦ୍ୱାରା ସ୍ତ୍ରୀର ଓଠ, ଗାଲ ଓ ସ୍ତନକୁ ଆଉଁସନ୍ତି, ତେବେ ଏହାଦ୍ୱାରା ସ୍ତ୍ରୀଙ୍କ ଭିତରେ କାମ ଉତ୍ତେଜନା ଜଲ୍ଦି ଉତ୍ପନ୍ନ ହୋଇଥାଏ ଓ ସେ ଜଲ୍ଦି ସମାଗମ ପାଇଁ ପ୍ରସ୍ତୁତ ହୋଇଯାଇଥାନ୍ତି। ଅଧିକାଂଶ ମହିଳାମାନେ ନିଜ ସାଥୀଙ୍କ ସହିତ ସମାଗମ କରିବା ସମୟରେ ଅନ୍ୟ କେଉଁ ପୁରୁଷ ବିଷୟରେ କଳ୍ପନା କରିଥାନ୍ତି। ଆପଣଙ୍କ ସୁନ୍ଦର ବ୍ୟବହାର ସେହି ମୂଲ୍ୟବାନ ଜିନିଷକୁ ଦେଇପାରିଥାଏ, ଯାହାକୁ ଆପଣ ପଇସା ଦ୍ୱାରା କେବେ ବି କିଣିପାରିବେ ନାହିଁ। କଷ୍ଟ ଆପେ ଆପେ କମ୍ ହୋଇଯାଇଥାଏ, ଯେତେବେଳେ ନିଜ ଲୋକଠାରୁ ଆଶା ଶେଷ ହୋଇଯାଇଥାଏ। କିଛି ଲୋକ ଆମର ସମ୍ପତ୍ତି ତ ହୋଇନଥାନ୍ତି, କିନ୍ତୁ ତାଙ୍କୁ ହରେଇ ଆମେ ନିଜର ସବୁ କିଛି ହରେଇ ଦେଇଥାଉ। ବଳଠାରୁ ଅଧିକ ବୁଦ୍ଧିର ପ୍ରୟୋଗ କରନ୍ତୁ, କାରଣ ବଳ ଲଢ଼ିବା ଶିଖାଇଥାଏ ଓ ବୁଦ୍ଧି ଜିତିବା ଶିଖାଇଥାଏ। ଗୋଟେ ପୁରୁଷ ଜୀବନରେ କେବେବି ଗୋଟେ ସ୍ତ୍ରୀ ଗୁପ୍ତାଙ୍ଗ ଭିତରେ ଥିବା ଗରମକୁ ଶାନ୍ତ କରିପାରିନଥାଏ। ଛଳ, କପଟ ଓ ପାପ ସେତିକି କରିବା ଉଚିତ, ଯେତିକି ତାକୁ ଭୋଗିବାର ତାକତ ଥିବ, କାରଣ ଭଗବାନ କାହାକୁ ବି ଛାଡ଼ି ନଥାନ୍ତି।